ଆମେ ଯେତେ ଦୂର ପର୍ଯ୍ୟନ୍ତ ନେବା କଥା ନେଇପାରିଲେ। ସମସ୍ତ ଆନ୍ତରିକତା ସତ୍ତ୍ୱେ ଆମେ ଯେତେ ବାଟ ଆଗକୁ ବଢ଼ିବା କଥା ବଢ଼ିପାରିଲେ। ଆମର ଅଭିଳାଷ ଥିଲା ଯେ ଏଇ ଉତ୍ସବକୁ
ମାନଙ୍କର ନିଜର ଦକ୍ଷତା ପ୍ରଦର୍ଶନ କଲେ ଏହି ମଞ୍ଚରେ। ଆମେ ଆଶା କରୁଛୁ, ଏଇ ପିଢ଼ିମାନଙ୍କୁ ନେଇକି ଆମେ ଗର୍ବ କରିବା। ମୁଁ ଅନୁରୋଧ କରୁଛି, ତା ପୂର୍ବରୁ ଏଇଟା ଟିକେ ପରିଷ୍କାର କରିଦେବା। ଧନ୍ୟବାଦ, ଧନ୍ୟବାଦ ପିଲାମାନେ। ତମର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ। ଧନ୍ୟବାଦ।
ଦୋଳ ଉତ୍ସବର ଦ୍ୱିତୀୟ ଦିନରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଦୋଳବନ୍ଧ ଉନ୍ନୟନ ପରିଷଦ ଓ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଏଇ ଯେଉଁ
ଗନ୍ଧର୍ବ ପାତ୍ର ମହୋଦୟ।
କରାଯାଉଛି, ସେଥିପାଇଁ ଦୋଳ ଉନ୍ନୟନ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏଠି ପ୍ରୟାସ କରୁଛନ୍ତି ଆମ ଭାଷା, ସଂସ୍କୃତି, ଆମ ପରମ୍ପରାକୁ, ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ବୋଲି। ଏ ପ୍ରୟାସ ଆହୁରି ଆଗକୁ ଜାରି ରହୁ, ଯାହାଫଳରେ କି ଆମ ସଂସ୍କୃତି ପରମ୍ପରା ବଞ୍ଚି ରହିବ।